ନମସ୍କାର ଦର୍ଶକ ବନ୍ଧୁମାନେ, ମୁଁ ବର୍ଷା ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡିଆ ବିଉଟି ଟିପ୍ସରେ। ଆଜି ମୁଁ ଯେଉଁ ପ୍ରଡ଼କ୍ଟ ରିଭ୍ୟୁ କରିବାକୁ ଯାଉଛି, ସିଏ ହେଉଛି ଷ୍ଟିକ୍ ୱାର୍କିର ଆଇଲାଇନର୍। ଆପଣ ଦେଖିପାରୁଥିବେ, ଏଇଠି ଲେଖା ହେଇଛି ଷ୍ଟିକ୍ ୱାର୍କି ବେଡ୍ ଏସ୍ ଆଇଲାଇନର୍। ତ ମୁଁ ଏ ପ୍ରଡ଼କ୍ଟ ଆଜି ରିଭ୍ୟୁ କରିବାକୁ ଯାଉଛି, କିନ୍ତୁ ତା ଆଗରୁ ଆମେ ଦେଖିନେବା ପ୍ରଡ଼କ୍ଟ ଉପରେ କ'ଣ ଲେଖା ହେଇଛି। Stick Worky Badass eyeliner, look to glam to give a diamond. ତ ୟାର ପ୍ୟାକେଜିଂ ସିମ୍ପଲ୍, ଗୋଟେ କାର୍ଡ଼ବୋର୍ଡ଼ ପ୍ୟାକେଜିଂ। ଆପଣ ଦେଖିପାରୁଥିବେ, ଏମିତି ସିମ୍ପଲ୍ ହିଁ ୟାର ପ୍ୟାକେଜିଂଟି ଅଛି। ଏଇଠି ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ଦିଆହେଇଛି, ମୁଁ ଆପଣମାନଙ୍କୁ କହିଦେଉଛି। ଗ୍ଲିସେରିନ୍ ଅଛି, ଭ୍ୟାକ୍ୟୁମ୍ ଅଛି, carbon black, sandal oil, dry fellow pack ଅଛି, DMDM ହାଇଡେନ୍ସନ୍ ଅଛି ଆଉ ଡିଜିଟାଲ୍ ୱାଟର୍ ଅଛି। ଏହି ଆଇଲାଇନର୍ଟି ଆପଣଙ୍କୁ ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ purple.comରେ ମିଳିଯିବ। ମୁଁ ସବୁ ଆପଣଙ୍କୁ ଆଫୋର୍ଡେବଲ୍ କହିବା ମାନେ ଆପଣ ଏଇଠି ଦେଖିପାରୁଥିବେ ୟାର ପ୍ରାଇସ୍ କେତେ। ମୋ କ୍ୟାମେରା ଯେତେବେଳେ ଫୋକସ୍ କରୁନି, ତ ପ୍ଲିଜ୍ କ୍ୟାମେରା ଫୋକସ୍। ଏବେ ଫୋକସ୍ କଲା କ୍ୟାମେରା। ଆପଣ ଦେଖିପାରୁଥିବେ, ଏଇଠି ୟାର ପ୍ରାଇସ୍ ଅଛି ₹175 ଆଉ ୟାର ନେଟ୍ ML ଅଛି, ନେଟ୍ ୱେଟ୍ ଅଛି 5 ml। ତ 175 ରୁପିଜ୍ରେ 5 ml product ବହୁତ ହି ଭଲ ମୁଁ କହିବି। ୟାର ଗୁଡ଼୍ କ୍ୱାଲିଟି ଅଛି, ଗୁଡ଼୍ କ୍ୱାଣ୍ଟିଟି ସହିତ। ତ ଇଏ ପ୍ରଡ଼କ୍ଟଟି ବହୁତ ଭଲ। ଏଥିରେ ଆପଣମାନଙ୍କୁ 10 କଲର୍ ଅପସନ୍ ମିଳିଯିବ, black, blue, green, grey, white, pink, ଏଇ ପ୍ରକାର ଆପଣଙ୍କୁ 10 କଲର୍ ଅପସନ୍ ମିଳିବ, ୟେଲୋ। ତାହେଲେ ଚାଲନ୍ତୁ ଦେଖିନେବା ଭିତରେ ପ୍ୟାକେଜିଂ କେମିତି ଅଛି। ଆପଣ ଦେଖିପାରୁଥିବେ, ଇଏ ଏମିତି ଗୋଟେ ପ୍ଲାଷ୍ଟିକ୍ର ବଟଲରେ ଆସୁଛି। ବହୁତ ହି ସିଲ୍କ। ଏ ବଟଲ ଛୁଇଁଲା ମାତ୍ରେ ହିଁ ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ଇଏ ଗୋଟେ ବହୁତ ଭଲ ଆପ୍ଲିକେଟର ସହିତ ବି ଆସୁଛି। ଆପଣ ଦେଖିପାରୁଥିବେ, ତାର କେପ୍ଟା ପୁରା ପେନ୍ ଭଳିଆ ହେଇଛି। ଇଏ ପ୍ରଡ଼କ୍ଟ ଟ୍ରାଭେଲ୍ ଫ୍ରେଣ୍ଡଲି ମଧ୍ୟ, କାହିଁକିନା ଇଏ ପ୍ଲାଷ୍ଟିକ୍ର ବଟଲ୍, ତ କୁଆଡ଼ୁ ବି ଲିକେଜ୍ ହେବାର କୌଣସି ଟେନସନ୍ ମଧ୍ୟ ନାହିଁ। ଆଉ ବହୁତ ଲାଇଟ୍ ୱେଟ୍ ଅଛି, ତ ତେଣୁକରି ଆପଣଙ୍କ ପର୍ସର ସାଇଡ଼୍ରେ ବି ଆରାମସେ ଆସିଯିବ। ଚାଲନ୍ତୁ ଦେଖିନେବା ଭିତରେ କେମିତି ଅଛି, ୟାର ଟେକ୍ସଚର୍ କେମିତି। ଆପଣ ଦେଖିପାରୁଥିବେ, ୟାର ଆପ୍ଲିକେଟର ବହୁତ ସୁନ୍ଦର, ବହୁତ ପେନ୍ ଭଳିଆ ହେଇଛି। ଏବେ ମୁଁ ଆପଣଙ୍କୁ ଇଏ ଆଇଲାଇନର୍ଟି ହାତରେ ଆପ୍ଲାଏ କରି ଦେଖେଇବି। ପରେ ଆମେ ୟାର ୱାଟର୍ ଟେଷ୍ଟ ମଧ୍ୟ କରିବା, କାହିଁକିନା ଏଇଟା ୱାଟର୍ ପ୍ରୁଫ୍ ମଧ୍ୟ। ୟାର ଆପ୍ଲିକେଟର ବିଲକୁଲ ପେନ୍ ଭଳିଆ ହେଇଛି, ତେଣୁକରି ଆପଣଙ୍କୁ ଯଦି ଛୋଟ ଆପ୍ଲିକେଟର ସହିତ ଆଇଲାଇନର୍ ଲଗାଇବା ପାଇଁ ପ୍ରୋବ୍ଲେମ୍ ହେଉଥାଏ, ତାହେଲେ ୟା ସହିତ ଆଇଲାଇନର୍ ଲଗାଇବା ପାଇଁ ବହୁତ ସହଜ ହେବ ଆପଣଙ୍କୁ। ଆପଣ ବହୁତ ଆରାମସେ ୟାକୁ ଲଗାଇ ପାରିବେ। ଏବେ ମୁଁ ଆପଣଙ୍କୁ ମୋ ହାତରେ ୟାକୁ ଆପ୍ଲାଏ କରି ଦେଖାଉଛି। ଆପଣ ଦେଖିପାରୁଥିବେ, ୟାର ଟେକ୍ସଚର୍ ବହୁତ ହି ଡାର୍କ କଲର୍ ହେଇଛି। ଗୋଟେ ସ୍ୱାଇପ୍ରେ ହିଁ ଆପଣ ଦେଖିପାରୁଥିବେ କେତେ କେତେ ଡାର୍କ ହେଇଛି ୟା କଲର୍। ଆଉ ୟାକୁ ଶୁଖିବା ପାଇଁ ଟିକେ ଟାଇମ୍ ଲାଗିବ, 30 ଟୁ 40 ସେକେଣ୍ଡ ଲାଗିପାରେ। ତ ଯେତେବେଳେ ପର୍ଯ୍ୟନ୍ତ ଇଏ ଶୁଖି ନଯାଏ, ସେତେବେଳେ ପର୍ଯ୍ୟନ୍ତ ଆପଣ ୟାକୁ ହାତରେ କିଛି ବି ଛେଡ଼ଖାନି କରନ୍ତୁ ନାହିଁ। ଥରେ ଇଏ ଶୁଖିଗଲେ ତାପରେ ଇଏ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ୟାକୁ ପାଣିରେ ବି ଯଦି ଧୋଇବେ, ତାହେଲେ ବି ଇଏ ଛାଡ଼ିବନି। ତ ଚାଲନ୍ତୁ, ଇଏ ଶୁଖିଲା ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଇଦେଉଛି। ଯଦି ଆପଣ purple.comରୁ ପରଚେଜ୍ କରୁଛନ୍ତି, ତାହେଲେ ମୋ କୋଡ଼୍ ୟୁଜ୍ କରିବେ। ମୋ କୋଡ଼୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣ ସେ କୋଡ଼୍ ୟୁଜ୍ କରିବେ ଆଉ ପ୍ରଥମ ଥର ପାଇଁ purple.comରେ ସପିଂ କରିବେ, ତାହେଲେ ଆପଣଙ୍କୁ ଇନଷ୍ଟାଣ୍ଟ 100 ରୁପିଜ୍ର ଅଫ୍ ମିଳିଯିବ। ତ ୟାକୁ ଶୁଖିବାକୁ ଦେବା। ଆଉ ମୁଁ କହିଦେବି, ଏଇଟା ୱାଟର୍ ପ୍ରୁଫ୍ ସହିତ ଟ୍ରାନ୍ସଫର୍ ପ୍ରୁଫ୍ ମଧ୍ୟ, ସ୍ମଚ୍ ପ୍ରୁଫ୍ ମଧ୍ୟ। ଲଙ୍ଗ୍ ଲାଷ୍ଟିଂ ଯଦି କଥା କହିବି, ତାହେଲେ ଇଏ ଆରାମସେ 6 to 7 hours stay କରୁଛି। ତ ଆପଣ ପାର୍ଟି ବଗେରା ପାଇଁ ବି ୟାକୁ ଲଗେଇ ପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଆପଣ ଦେଖିପାରୁଥିବେ କେତେ ଡାର୍କ କଲର୍ ଆସିଛି। ଆପଣ ଚାହିଁଲେ ଏହାର ବ୍ଲୁ କଲର୍ କି କିମ୍ବା yellow colour, silver colour try ମଧ୍ୟ କରିପାରିବେ। ମୁଁ ଏବେ ପର୍ପଲ୍ ସେଲ୍ରେ ଆହୁରି ଦୁଇଟା କଲର୍ ମଗେଇଛି। ଗୋଟେ ହେଉଛି ଗୋଲ୍ଡେନ୍ କଲର୍ ଆଉ ଗୋଟେ ପିଙ୍କ କଲର୍। ତ ଯେତେବେଳେ ଆସିଯିବ, ମୁଁ ଆପଣଙ୍କୁ ତା'ର କଲର୍ ଅପସନ୍ ଗୁଡ଼ାକୁ ବି ଦେଖେଇଦେବି। ଏବେ ଶୁଖିବାକୁ ଲାଗିଲାଣି ମୋ ଆଇଲାଇନର୍, ପୁରା ଶୁଖିଯାଇଛି। ଦେଖିଦେବା, ପୁରା ଆପଣ ଦେଖିପାରୁଥିବେ, ପୁରା ଭଲ ଭାବରେ ଆଇଲାଇନର୍ ଶୁଖିଯାଇଛି। ଏବେ ଇଏ ଡ୍ରାଏ ହେଲା ପରେ ଏବେ ଇଏ ସ୍ମଚ୍ ବି ହେବନି। ମୁଁ ଆପଣଙ୍କୁ ଏବେ ୱାଟର୍ ଟେଷ୍ଟ କରିକି ଦେଖେଇ ଦେଉଛି।
ତ ମୁଁ ଏବେ ଗୋଟେ ବାଉଲରେ ପାଣି ନେଇଛି। ଆପଣ ଦେଖିପାରୁଥିବେ, ତଳେ ବି ଟିକେ ପାଣି ପଡ଼ିଯାଇଛି, ତାକୁ ଆପଣ ଇଗ୍ନୋର କରନ୍ତୁ। ତ ମୁଁ ଏବେ ଗୋଟେ ବାଉଲରେ ଟିକେ ପାଣି ନେଇଛି ଆଉ ଗୋଟେ କଟନ୍ ପେଡ଼୍ ନେବି। କଟନ୍କୁ ପାଣିରେ ଭଲ ଭାବରେ ବୁଡ଼େଇ ଦେବି। ତାପରେ ଏଇ କଟନ୍ର ଟିକେ ପାଣି ନେଇକି ମୁଁ ଏଇ ଆଇଲାଇନର୍ ଉପରେ ପକାଉଛି। ଆପଣ ଦେଖିପାରୁଥିବେ, ହେଲେ ବି ସେ ସ୍ମଜ୍ ହେଉନି। ମୁଁ ଏବେ ହାତରେ ବି ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଇଏ ଟିକେ ବି ସ୍ମଜ୍ ହେଉନି। ହାତ ଦେଲା ପରେ ବି ସେ ଉଠୁନି, ହାତରେ କିଛି ବି କଳା ଲାଗୁନି ମୋର। ମୁଁ ଏବେ ଆପଣଙ୍କୁ କଟନ୍ରେ ବି ଦେଖାଇ ଦେଉଛି। ସେଇ କଟନ୍ ପେଡ଼୍ରେ ମଧ୍ୟ ଟିକେ ବି କଳା ଦାଗ କିମ୍ବା କିଛି ବି ଲାଗୁନି କି ମୋ ଆଇଲାଇନର୍ ସ୍ମଚ୍ ମଧ୍ୟ ହେଉନି। ତ ଆପଣ ଜାଣିପାରୁଥିବେ କି ଇଏ ୱାଟର୍ ଟେଷ୍ଟ କଲା ପରେ କି ଇଏ ଯେଉଁ ଆଇଲାଇନର୍ଟିଏ, ଇଏ ୱାଟର୍ ପ୍ରୁଫ୍ ମଧ୍ୟ ରହିଛି। ତ ବହୁତ ହି ଆଫୋର୍ଡ଼େବଲ୍ ପ୍ରାଇସ୍ରେ ଆପଣଙ୍କୁ ୱାଟର୍ ପ୍ରୁଫ୍ ଆଇଲାଇନର୍ ମିଳୁଛି। ଷ୍ଟିକ୍ ୱାର୍କିର ବ୍ରାଣ୍ଡ ଭଲ ଗୋଟେ ବ୍ରାଣ୍ଡ, ଯିଏ କମ୍ ପଇସାରେ ଆପଣଙ୍କୁ ଭଲ ଭଲ ପ୍ରଡ଼କ୍ଟ ସଦାବେଳେ ଦେଇ ଆସୁଛି। ତ ମୋତେ ତ ଇଏ ଆଇଲାଇନର୍ ବହୁତ ଭଲ ଲାଗେ। ମୁଁ ବହୁତ ଥର ୟୁଜ୍ କରିଛି ଏ ଆଇଲାଇନର୍ଟିକୁ। ଯଦି ଆପଣ ବି ଆପଣମାନେ ଆଇଲାଇନର୍ରେ ଅଧିକା ବା କ'ଣ ଖୋଜିବେ? ଗୋଟେ ଭଲ ଆଇଲାଇନର୍ ମାନେ କ'ଣ? ଭଲ ଲଙ୍ଗ୍ ଲାଷ୍ଟିଂ ଥିବ, ସ୍ମଜ୍ ପ୍ରୁଫ୍ ଥିବ, ଟ୍ରାନ୍ସଫର୍ ପ୍ରୁଫ୍ ଥିବ, ୱାଟର୍ ପ୍ରୁଫ୍ ଥିବ, ଆଉ କ'ଣ ଦରକାର ଆଇଲାଇନର୍ରେ? ପୁଣି ଏତେ କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳୁଛି। ମାତ୍ର 175 ରୁପିଜ୍ରେ ଆପଣଙ୍କୁ 5 ml ମିଳୁଛି। 5 ml ତ ଥାଏନି ଆଇଲାଇନର୍ ଗୁଡ଼ାକରେ, 2 ml, 3 ml ଏମିତି କି ଥାଏ। କିନ୍ତୁ ଇଏ କମ୍ ପ୍ରାଇସ୍ରେ ବି 5 ml eyeliner ମିଳୁଛି, ପୁଣି କଲର୍ ଅପସନ୍ ଏତେ ଗୁଡ଼ା ରହିଛି। ଆଉ କ'ଣ ଦରକାର ଗୋଟେ ଭଲ ଆଇଲାଇନର୍ ହେବା ପାଇଁ? ତାହେଲେ ମୋ ତରଫରୁ ମୁଁ ଏ ଆଇଲାଇନର୍କୁ 100% ରିକମେଣ୍ଡ କରିବାକୁ ଚାହିଁବି। ଯଦି ଆପଣମାନେ ବି ଆଫୋର୍ଡ଼େବଲ୍ ପ୍ରାଇସ୍ରେ ଗୋଟେ ଭଲ ଆଇଲାଇନର୍ଟିଏ ଖୋଜୁଥାନ୍ତି, ତାହେଲେ ଆପଣ ଡେଫିନେଟଲି ୟାକୁ ପରଚେଜ୍ କରନ୍ତୁ। purplle.comରେ ହିଁ ଏକ୍ସକ୍ଲୁସିଭଲି ଆଭେଲେବଲ୍ ଅଛି ଷ୍ଟିକ୍ ୱାର୍କିର ପ୍ରଡ଼କ୍ଟ। ତାହେଲେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ। ଆଉ କେଉଁ ଟପିକ୍ ଉପରେ ଆପଣଙ୍କୁ ଭିଡ଼ିଓ ଦରକାର, ମୋତେ ତଳେ କମେଣ୍ଟ ସେକ୍ସନରେ କହିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ। Till then, bye bye, stay connected.